तुम क्या कर रही हो?
आटा गूंद।
ନା, ଓଡ଼ିଆରେ କହିବୁ ନା ଆଉ। ଅଟା ଚକୁଡୁଛି।
आटा क्या?
ଅଟା ଚକୁଡୁଛି।
आटा ଚକୁଡୁଛି।
ଅଟା ଚକୁଡୁଛି।
ଆଟା ଚକୁଡୁଛି।
Good girl.
Chicken.
ମୋ ଯା is very sweet. ସେ କିନ୍ତୁ ଓଡ଼ିଆ କହି ଶିଖିନି, ବଟ୍ ଆମେ ତାକୁ ଓଡ଼ିଆ କହିବା ପାଇଁ କି ଟ୍ରାଏ କରୁଛୁ। ଅଟା ଚକୁଡ଼ିଲେ କ'ଣ ରୁଟି ହବ?
हाँ, रोटी।
ନା, ହଁ, ରୁଟି ହବ।
हाँ, रोटी होगा।
ରୋଟି ନୁହଁ, ରୁଟି।
रोटी होगा हो।
ତା କାମ ଚାଲିଛି, ସେ କାମ କରୁଛି। ତା ଭିତରେ ବ୍ରେକ୍ ନେଇକି ଆସିକି ରୁଟି କରିବା ପାଇଁକି ମ୍ୟାଡ଼ାମ୍ ଲାଗି ପଡ଼ିଛନ୍ତି, ଆପଣମାନେ ଦେଖୁଥିବେ। ଆଉ ରୁଟି ତ ସୁପର ବନଉଛି, ସେଟା ମୁଁ ଦେଖେଇବି ସେ କେମିତି ଫୁଲଉଛି, ଯୋଉଟାକି ମୋତେ ବି ଆସୁନି।
या आटा ना जल्दी ये हो जा रहा है, क्या बोलिए?
नीचे बैठ के पूरा प्रेशर लगा के।
आप क्यों, मैं तो वीडियो बना रही हूँ।
लोगों को देखने दो कि मेरी देवरानी कैसे काम कर रही है।
कैसे बोलेंगे, मेरे रेस्टोरेंट में एक vacancy.
Guys, welcome to my channel. ଆପଣମାନେ ସବୁବେଳେ କହୁଥିଲେ ନା କି ମୋ ଯା ସାଙ୍ଗରେ ମୁଁ ଭିଡ଼ିଓ କରିବି ଆଉ ଆପଣମାନେ ଦେଖିବେ। So here it is. ଏପର୍ଯ୍ୟନ୍ତ ଆମ ଦୁଇ ଜଣଙ୍କୁ ଟାଇମ୍ ହେଇନି କୁଆଡ଼େ ବାହାରେ ଯାଇକି କିଛି ଭିଡ଼ିଓ କରିବା ପାଇଁ। କିନ୍ତୁ ମୁଁ ଭାବିଲି ଯେ ଆଜି ଗୋଟେ ସେ ଆଇଦର ରୋଷେଇ କରୁଥାଏ, ନହେଲେ ବାସନ ମାଜୁଥାଏ, ନହେଲେ ଘର କ୍ଲିନ୍ କରୁଥାଏ, ନହେଲେ ଅଫିସ୍ କାମ କରୁଥାଏ। ଅଫିସ୍ କାମ ଭିତରେ ସେ ଏଇସବୁ କାମ କରୁଥାଏ। ଆଉ ମୋତେ ସିଏ ଆସିଲା ଦିନଠୁ ବହୁତ ରିଲାକ୍ସେସନ୍ ମିଳିଯାଇଛି। ମୁଁ କେବଳ ଆରବି ସାଙ୍ଗରେ ଖେଳୁଛି ଆଉ ଭଲ ଭଲ ଖାଉଛି। Though she is a vegetarian, ତ ସେଥିପାଇଁ ସେ ବଢ଼ିଆ ବଢ଼ିଆ ଭେଜିଟେରିଆନ୍ ଡିଶ୍ ବନଉଛି। କିନ୍ତୁ ଆପଣମାନେ ଜାଣିଛନ୍ତି, I am purely non vegetarian. ତ ମୁଁ ନନ୍ଭେଜ୍ ବନଉଛି ସମସ୍ତଙ୍କ ପାଇଁ ଆଉ ସେ ଭେଜ୍ ବନଉଛି ସମସ୍ତଙ୍କ ପାଇଁ। ସୋ ଆଜି ହେଉଛି, ଦେଖିବେ, ଆସନ୍ତୁ। ସୋ आज तुम क्या बना रही हो?
रोटी।
ଓକେ, ରୋଟି। ରୋଟି ନୁହଁ, ରୁଟି।
रोटी।
ଓଡ଼ିଆରେ ସେ କଥା କହି ଶିଖିନି, କିନ୍ତୁ ମୁଁ ତାକୁ ଓଡ଼ିଆରେ ଶିଖଉଛି। ଆଉ ଓଡ଼ିଆରେ ଆମେ ତାକୁ ଯାହା ଯାହା କହୁଛୁ, ଆପଣ ଭାବିପାରିବେନି, ଆଉ ସେ କିଛି ବି ବୁଝିପାରୁନି। ସୋ ଏମିତି ଆମ ଦୁଇ ଜଣଙ୍କର ମସ୍ତି ହେଉଛି ଆଉ ମୁଁ ଖାଲି ତାକୁ ହୁକୁମ ଉପରେ ହୁକୁମ ଦଉଛି, ନା କ'ଣ?
नहीं नहीं, बिल्कुल नहीं।
अच्छा, तुम बोलो, तुम्हारा घर कहाँ पे है?
मेरा घर पटना, बिहार।
सबको बोलना चाहिए ना, सबको कैसे पता चलेगा? सब लोग सोच रहे हैं कि तुम हिंदी में क्यों बात कर रही हो। दो तीन लोग ऐसे कंप्लेन किए कि आपकी देवरानी हिंदी में क्यों बात कर रही है। तो मुझे बोलना था और सबको एक्सप्लेनेशन देना था कि एक्चुअली ସେ ଓଡ଼ିଆ ନୁହଁ, ସେ ନନ୍ ଓଡ଼ିଆ ଝିଅ। ତାଙ୍କ ଘର ପଟନାରେ। ଆଉ ବିନି ସାଙ୍ଗରେ ଦେଖା ହେବା ପରେ ସେ ଓଡ଼ିଆ ଘରକୁ ବୋହୂ ହେଇକି ଆସିଲା।
मेरा रोटी फिर नहीं तो फूलेगा नहीं।
ତ ସିଏ ଏମିତି ହାତରେ ଫୁଲେଇ ଦଉଛି, ତାକୁ ସେକା ଦରକାର ପଡୁନାହିଁ। ସେଥିପାଇଁ ସେ ଡାକିକି ଦେଖେଇଦେଲା ଯେ ମୋ ରୁଟି ଫୁଲୁଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ଆମେ ତାକୁ ପଚାରିକି ବୁଝିବା ଯେ ସେ ରୋଟି ବନେଇବାଟା କେମିତି ଶିଖିଲା। तो छोटी, ये रोटी बनाना तुम कैसे सीखी?
घर पे सीखे, मम्मी का हेल्प कर रहे थे तो बनाते बनाते प्रैक्टिस हो गया।
ଓ ମାଇ ଗଡ୍! ଆଉ ସେ ଯେତେବେଳେ ବାଙ୍ଗାଲୋର ଏକୁଟିଆ ଜବ୍ କରୁଥିଲା, ବେଚାରା ସବୁ କାମ ଏକା କରୁଥିଲା। ଆଫ୍ଟର ମ୍ୟାରେଜ ବିନି ସାଙ୍ଗରେ ବି ରହିକି ସେ ସବୁ କାମ ଏକା ହିଁ ହ୍ୟାଣ୍ଡେଲ କରୁଛି। ସୋ ଏକା ହ୍ୟାଣ୍ଡେଲ କରିବା କେତେ ଟଫ୍, ସବୁ ଲେଡିଜ୍ ମାନେ ଏ କଥା ଜାଣିଥିବେ। ଆଜି ମୁଁ ବନଉଛି ଚିକେନ ବେସର। ସୋ ମୋ ଟ୍ରିକ୍ରେ ମୁଁ ବନେଇବାକୁ ଯାଉଛି। Let's C chicken ବେସର କେମିତି ହବ। ମୁଁ ତାକୁ ଯେହେତୁ କହିଥିଲି ମସଲା ବନେଇବା ପାଇଁ, ତ ସେ ମସଲା ବନେଇ ଦେଇଛି। ଆଣ୍ଡ ମସଲାରେ ପଡ଼ିଛି ଗୋଟେ ପିଆଜ, ଗୋଟେ ରସୁଣ, କିଛି ମଷ୍ଟର୍ଡ ସିଡ୍ସ, କିଛି ଜିରା ଆଉ ଟମାଟୋ। ତ ଚାଲନ୍ତୁ ବନେଇବା ଚିକେନ ବେସର ଇନ୍ my style. ତ ବେସରଟା ଏବେ ଯିବ ଚିକେନ ଭିତରକୁ। ତାପରେ ମୁଁ ଟମାଟୋକୁ ଏମିତି ପ୍ୟୁରେ ଟାଇପ୍ର ଚପ୍ କରିଛି। ମୋ ଯାକୁ ନନଭେଜ୍ ବି ରୋଷେଇ ଆସେ, କିନ୍ତୁ ତାକୁ ଟିକେ ଧୋଇବା ପାଇଁକି ଭଲ ଲାଗେନି ଚିକେନ୍ କିମ୍ବା ମଟନ୍। ତ ସେଥିପାଇଁ କି ମୁଁ ତାକୁ ଧୋଇବାରେ ହେଲ୍ପ କରିଦେଉଛି ଆଉ ସେ ବନେଇକି ବି ଦେଉଛି। ଏମିତି ନାହିଁ ଯେ ସେ ନନଭେଜ୍ ଖାଉନି ବୋଲି କାହାକୁ ବନେଇକି ଦେଉନି। ରାଇଟ୍ ଛୋଟି?
ये वाला समझ में नहीं।
मतलब तुम नॉनवेज हर वक्त बनाती हो, लेकिन मुझे धोना पड़ता है और तुम्हें बनाना पड़ता है। ତ ବେସରଟା ମୁଁ ଏଥିରେ ମ୍ୟାରିନେଟ୍ କରିଦେଲି, 5 ମିନିଟ୍ ଛାଡ଼ିଦେବା, ଦେନ୍ ଆମେ ତାକୁ ପ୍ୟାନ୍ରେ ପକେଇବା। ତ ମୁଁ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ଆଉ ଥରେ ତାକୁ ମ୍ୟାରିନେଟ୍ କରୁଛି। ଦହି ପକେଇବାର ଆବଶ୍ୟକତା ନାହିଁ, because ମୁଁ ତା ଦେହରେ ଟମାଟୋଜ ଆଡ଼୍ କରିଛି।
ସो ଏବେ ହେଇଗଲା and we'll straight go to the pan.
थोड़ा जल गया दूसरा।
ଟିକେ ପୋଡ଼ିଗଲା।
ठीक है, दूसरा वाला निकाल दीजिए।
ତ ଓଡ଼ିଆ।
ଟିକେ क्या?
ଟିକେ ପୋଡ଼ିଗଲା।
ଟିକେ ପୋଡ଼ିଗଲା।
प्लीज प्लीज, ओडिया मत बोलो, मेरे लोग सब भाग जाएंगे। अच्छा, नहीं।
खराब था? एक्सेंट खराब?
नहीं, एक्सेंट खराब नहीं, तुम्हें कभी आता नहीं है, तुम बोल रही हो तो। अच्छा, सबको नमस्कार बोल दो।
नमस्कार।
नमस्कार, नमस्कार।
अच्छा, नमस्कार।
ନମସ୍କାର। ହଁ ଗାଇଜ, ମୋ ଯା ଏବେ ଓଡ଼ିଆ ଶିଖିଗଲାଣି। I Hope କି ସେ ଗଲା ବେଳକୁ ଓଡ଼ିଆ କହି କହିକି ଯିବ, ରାଇଟ୍?
हाँ, सांभर बहुत अच्छा बना, उसके साथ चटनी उससे भी अच्छा बना। लेकिन फिर क्या हुआ, जो डोसा का वो तवा पे वीडियो बना दी।
हाँ, बोलो बोलो, तुम्हारा रोटी बोलो, रोटी के बारे में।
हाँ, तवा पे जब वो डोसा का बैटर फैला है ना, शायद वो रोटी वाला तवा था ना, इसीलिए वो फैला ही नहीं और चिपक के रह गया, पूरा खराब हो गया। हम पूरा फेंक दिए।
अभी अभी मेरा बेलन तुम्हें अपना लिया तो?
हाँ, अभी बेलन और चकला अपना लिया है। अब अच्छे से रोटी बन रहा है, गोल गोल बन रहा है।
फूल रहा है तो?
फूल भी रहा है।
अच्छा ना, nice one, nice one.
ये फूलेगा तो फिर देखें।
I hope so ये भी फूल जाएगा। राउंड शेप में आ रहा है और कुछ नहीं।
ये कैसे भी वो फूल जाएगा। अगर ये सब फोल्ड नहीं हुआ ना तो राउंड रहे, स्क्वायर है, फूल ही जाएगा रोटी।
रोटी स्क्वायर में भी होता है?
इस पे पहले मेरा स्क्वायर ही बन रहा था स्टार्टिंग में, ये बेलन की वजह से। लेकिन अभी हमको मालूम चला इसको कैसे चलाना है, इसका अलग ट्रिक है, इसीलिए।
अच्छा, वो ट्रिक क्या है, वो बताओ।
ये ना हम सेंटर में करके करते थे ना ऐसे, तो ये इसी शेप में ऐसे से जा रहा था। थोड़ा इसको ऐसे इधर हल्का करके कर रहे हैं तो ये फिर घूम भी रहा है ऐसे। ऐसे।
ସୋ ଗାଇଜ, ପ୍ଲିଜ ରୁଟି କେମିତି ତିଆରି ହବ ସେ ଟ୍ରେନିଂ ମୋ ଯାଠୁ ନିଅନ୍ତୁ, ରାଇଟ୍? ଗୋଲ ଗୋଲ ରୁଟି କେମିତି ହବ ମୋ ଯା ହିଁ ଟ୍ରେନିଂ ଦେଇପାରିବ। ଏବେ ଦେଖିବା ରୁଟି। ये हुआ फुल्का। फर्स्ट क्लास। अगर हाथ जल जाएगा तो?
नहीं जलेगा, प्रैक्टिस हो गया।
तुमसे देख के अभी मेरे जितने भी मेरे यूट्यूब में 58,000 मेंबर्स हैं, ओके? मेरे फैमिली मेंबर्स, यूट्यूब का जो फैमिली है वो 58,000 मेंबर्स है। वो अभी नहीं, वो अब सब इंस्पायर्ड होंगे तुमसे रोटी बनाने के लिए।
रोटी बनाना है?
तुम जैसे हाथ में
फिर नेक्स्ट वीडियो में बोलेंगे कि अच्छा, अभी चावल बनाते हुए दिखाओ, तो ऐसे थोड़ी होगा।
हाँ, सब सब देखेंगे और तुमसे इंस्पायर्ड होंगे और मुझे सब कमेंट करके बोलेंगे, तुम उनको रिप्लाई देना, ठीक है? So guys, do try this roti style କି ସେ କେମିତି ରୁଟି କରୁଛି ଆଉ କେମିତି ଫୁଲଉଛି। ମୋତେ ତ ବହୁତ ଡର ଲାଗେ, ମୁଁ ସେକା ନହେଲେ ଫୁଲେଇ ପାରିବିନି, କିନ୍ତୁ ସେ ବିନା ସେକାରେ ଫୁଲେଇ ଚାଲିଛି। ଆଉ ଦେଖାଯାଉ ତା ରୁଟି କେତେ ଦିନ ଯାକେ ସିଏ ବିନା ହାତ ଜଳେଇକି ଫୁଲଉଛି। अगर हाथ जला तो?
हाथ नहीं जला कभी, मतलब वो इधर उधर सट के जला, जैसे तवा में लग गया, लेकिन वैसे उसमें नहीं जला कभी। प्रैक्टिस हो गया।
क्या बात, क्या बात, क्या! ତା ଭିତରେ ମୁଁ ଯାଉଛି ଟିକେ ଶାଗୁ ଗ୍ରାଇଣ୍ଡ କରିକି ପିଇଦେବି, କାହିଁକିନା ମୋର ବହୁତ ଇଚ୍ଛା ହେଲାଣି। ଆଉ ଗୋଟେ କିଏ ଦୌଡ଼ି ଦୌଡ଼ିକି ଆସିଛି, ଆଉ ଗୋଟେ କିଏ ଦୌଡ଼ି ଦୌଡ଼ିକି ଆସିଛି। ପୁକି।
लो, ठीक है, ये भी काम किया है, कितना काम किया क्या? हाँ, वो लगाएंगे। थोड़ा एक चुम्मी दे दो, एक चुम्मी दे दो।
ଓକେ, ନେ ଟିକେ ପିଇଦେଲୁ ମାମା, ପି ଚୁପଚାପ ପି। ଆରେ ଇଏ କେବେ ବି କିଛି ଖାଉନି। ମୋ ଯା ସବୁବେଳେ ବ୍ରେକଫାଷ୍ଟ ସ୍କିପ୍ କରୁଛି, ଖାଇବା ସ୍କିପ୍ କରୁଛି। ଟ୍ରାଏ କର, ଟ୍ରାଏ କର, अरे टेस्ट करो, it's very good for your health. Yum yum. Cham cham. So cooking ମଝିରେ ଏମିତି କିଛି ଖିଆ ପିଆ କରୁଥିବେ, ନହେଲେ ମୁଣ୍ଡ ବୁଲେଇ ନିଜେ ପଡ଼ିଯିବେ। ଘର ଲୋକଙ୍କର କେୟାର ନେବା ଭିତରେ ନିଜର କେୟାର ନେବା ଇମ୍ପୋର୍ଟାଣ୍ଟ, ରାଇଟ୍ ପୁକି? ୱାଓ, ଇଏ ହୁଆ ରୁଟି। ତ ମଝିରେ ମଝିରେ ଖାଲି ଏମିତି ଷ୍ଟର୍ କରିଦେବେ, ବେଶୀ କି ତାକୁ ଭାଜିବେନି, କାହିଁକିନା ଯେହେତୁ ସୋରିଷ ପଡ଼ିଛି ପିତା ଲାଗିପାରେ ଯଦି ବେଶୀ ଷ୍ଟର୍ କରିବେ। ତେଣୁ କରିକି ଗୋଟେ ଥର କରିଦେବେ, ଛାଡ଼ିଦେବେ। ଚିକେନରୁ ଆପେ ଆପେ ପାଣି ବାହାରିବ ଆଉ ସିଏ ଆପେ ଆପେ ସିଝିଯିବ। ବାସ୍ ତାକୁ ଏମିତି ଘୋଡ଼େଇକି ଛାଡ଼ିଦେବେ। କୁକିଂ ସରିଲା ମାନେ ଆମ ମହାରାନୀ ଦେବରାନୀ ସାଙ୍ଗେ ସାଙ୍ଗେ କ୍ଲିନିଂରେ ଲାଗି ଯାଇଛନ୍ତି। अच्छा, तुम बोलो ना, बैंगलोर पे कहाँ पे जॉब करती हो?
जेपी मॉर्गन में।
जेपी मॉर्गन।
हाँ।
तो तुम्हारा शिफ्ट का क्या है सिस्टम?
मेरा शिफ्ट रोटेशनल है, तब 5 o'clock morning से 2 o'clock afternoon तक रहते हैं। फिर कभी 2 o'clock afternoon से 11 o'clock evening और कभी 4 o'clock evening से नाइट को 1 o'clock तक।
बाप रे, तुम इतना काम करती हो?
हाँ।
ଆମର ତ ସୁଟିଂରେ ଆପଣମାନେ ଜାଣିଛନ୍ତି, it's so easy, आराम से जाओ, खाओ पियो, आराम से କାମ କର। କିନ୍ତୁ ଏମାନେ कंप्यूटर रे का, तुम्हारा लैपटॉप में हर वक्त काम।
हाँ।
अभी तो work from home, right?
हाँ, अभी वर्क फ्रॉम होम चल रहा है।
Work from home ଚାଲିଛି ବୋଲି ଏମାନେ ସବୁ ଆସିଛନ୍ତି ଘରକୁ, ନହେଲେ ଏମାନଙ୍କ ଦର୍ଶନ ମିଳିବା ନେକ୍ସଟ ଟୁ ଇମ୍ପସିବଲ୍। ଆଇଦର ଆମେ ଯିବୁ ତାହେଲେ ଦେଖା ହେଇପାରିବ, ଅର୍ ଏଲ୍ସ ଚାନ୍ସ ନାହିଁ ଆସିବାର। ଓନ୍ଲି ସାଟରଡେ ସଣ୍ଡେ 2 ଦିନ ହିଁ ଛୁଟି ଏମାନଙ୍କର, ନା କ'ଣ?
वही 2 दिन ही छुट्टी रहता है।
छोटू।
ये क्या किया? सारा टॉवल टॉवल गंदा कर दिया।
ଛୋଟୁ ମାଷ୍ଟର। ଆଚ୍ଛା ବିନି, ସେଟା ଟେଷ୍ଟ କରି କହିଲା କେମିତି ହେଇଛି? ହଁ, ତମେ ଟେଷ୍ଟ ନ କରିକି ଭଲ କହିବା ଲୋକ, ମୁଁ ଜାଣିଛି, ଛାଡ଼। ତମେ? ମଷ୍ଟର୍ଡ ବେସର, ଚିକେନ ବେସର।
ବଢ଼ିଆ ହେଇଛି। ଆଉ ଟିକେ ଦିଅ।
ନା, ତମ ପେଟ ଖରାପ ଅଛି, ଖାଇପାରିବନି। ବାବା?
ବଢ଼ିଆ ହେଇଛି।
ମମି, ଭଲ ଲାଗୁଛି? ମମି ତ ମୁଁ ଯାହା କରିବି ଭଲ ଲାଗିବ, ସେ ତ ଛାଡ଼। ତୁମେ?
बहुत अच्छा लग रहा है।
तुम तो वेज खाती हो, वो बहुत अच्छा लग रहा है।
ସଣ୍ଡେ ବାହାରୁ ନ ଯାଏ, ତମେ ବନାଅ।
ओके, will.
ପୁଅ ଖାଇବ ପୁଅ।
हाँ, ये दिखाना है। ଦେଖ ଦେଖ, ସମସ୍ତେ ଦେଖନ୍ତୁ ଆମ ଛୋଟି କ'ଣ ଖାଉଛି। ଆମ ଛୋଟି ସିଏ କିନ୍ତୁ ଖାଉଛି ନଟି ଜିନିଷ। हाँ, तुम खाओ, सबको दिखाते हैं तुम क्या खाती हो खाने के साथ।
ये भी देख रहा है।
उसको चाहिए वो।
ସିଏ ଆଉ ପୁଅ ଦି ଜଣ କୁରକୁରେ ଖାଉଛନ୍ତି।
इंडियन
ଇଏ ହେଉଛି ଆଳୁ ଭୁଜିଆ, ଅଙ୍କଲ ଚିପ୍ସ, ରୁଟି, ଡାଲି। ହେଇ ଭେଜିଟେରିଆନ ଗର୍ଲ।
खाओगे क्या? खाओगे क्या?
हाँ, वो क्यों मना करेगा?
मसल दिया है सोफा में, उसके बाद खिला जा, गिर गया।
ସୋ ଗାଇଜ୍, ଦେଖିଲେ ଆପଣମାନେ, ଚିକେନ୍ ବେସର ବହୁତ ଟେଷ୍ଟି ହେଇକି ନା ବାହାରିଲା। କିଛି ବି ମୁଁ କଷ୍ଟ କରିନି ସେଥିପାଇଁ କି ଚିକେନ୍ ହେଇଗଲା। ମୁଁ ଯାଉଛି ଏବେ ଖାଇବି। I hope you all like the video. ଆଉ ଦେଖିଲେ ଆମ, ହଁ, ସେଇ ତ ଭିଡ଼ିଓ ଦେଖିଲେ ଆଉ ଦେଖିଲେ ଯେ ଆମ ଦେବରାନୀ ମ୍ୟାଡ଼ାମ୍ କେମିତି ଖାଉଛନ୍ତି, କେମିତି ରୁଟି ବନାଉଛନ୍ତି, ଆପଣମାନେ ଦେଖିଲେ। ସୋ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ ଯେ ଆପଣଙ୍କୁ ରୁଟି କେମିତି ଲାଗିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ କହ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
କରିବେ। କରିବେ।
କରିବେ।
କରିବେ।
କରିବେ।
ହଁ, so please do like, share and subscribe my channel. Thank you so much.